ମୁଁ ବହୁତ ବୁଝେଇଲି, ଏ ଲୁହ, ଆସିବାର ଯଦି ଅଛି ତାହେଲେ ଏକୁଟିଆ ବେଳେ ଆ, ଏମିତି ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ତୁ ମତେ ଆଉ ଉପହାସ କରନା। ଲୁହ ମୋ ପିଠି ଥାପୁଡ଼େଇ ଦେଇ କହିଲା, କଣ କରିବି ବନ୍ଧୁ, ଦେଖା ଦେଖି ମୁଁ ରହିପାରୁନି ତ। ବାସ୍ ଏତିକି କଥାରେ ମୁଁ ବୁଝିଗଲି, ଲୁହ ତୁମେ ଠିକ କହୁଛ, କାରଣ ନିରୀହ ନିସ୍ତବ ଭିତରେ ତୁମେ ହିଁ ଏକା ମୋ ସହ ଅଛ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଜାଣେ ଜୀବନ, ମୋ ବିଚ୍ଛେଦରେ ତମେ କେତେ କଷ୍ଟ ପାଅ। ଭାଇଙ୍କ କଥାରେ ସିନା ତମକୁ ସେଦିନ କଣ ବିପଦ କହିଦେଲି, ହେଲେ ତମେ ମତେ ବିଶ୍ୱାସ କର, ଆଜି ବି ମୁଁ ତମକୁ ବହୁତ ଭଲ ପାଉଛି ଆଉ ମୋ ମନ ମନ୍ଦିରରେ ମୁଁ ତମକୁ ରଖି କେବଳ ପୂଜା କରୁଛି।
କେତେ ଆଉ ଅଭିନୟ କରିବ? କାହିଁକି ତମ ସେ ନାଗବାସ ଭିତରେ ମତେ ଛନ୍ଦି ଦେଇଛ?
ଦେଖ, ମୁଁ ଅଭିନୟ କରୁନି, ମୁଁ ତମକୁ ବହୁତ ଭଲ ପାଏ ଜୀବନ, ବହୁତ ଭଲ ପାଏ। I love you Jiban, I love you.
ତମ ସେ ମାୟା ଜାଲରେ ଛନ୍ଦି ମତେ ଆଉ ଛଟପଟ କରନି।
ନାଟକ ମୁଁ କରୁନି ଜୀବନ, ନାଟକ ମୁଁ କରୁନି। ଏଇଟା ହିଁ ମୋର ଶେଷ କଥା। ଆରେ ଆସ ନା, ମତେ ଟିକେ ଜାବୁଡ଼ି ଧରି, ଆରେ ଆସ ମତେ ଟିକେ।
ତମେ ମୋ ବଡ ଭାଉଜ, ବଡ ଭାଉଜ ମାନେ ମା ସମାନ। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ଜୀବନ? ତମେ ମତେ ବିଶ୍ୱାସ କର, ମୁଁ ତମ ଭାଇଙ୍କୁ ବାହା ହେଇଛି ସତ, ହେଲେ ତାଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ତମେ ମୋ ମଝିଆ ଭାଇର ସ୍ତ୍ରୀ, ତାଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତମେ ତାଙ୍କ ସ୍ତ୍ରୀ ହେଇଛ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ସହିତ ଦୈନିକ ସମ୍ପର୍କ ନ ରଖି ପର ପୁରୁଷ ସଙ୍ଗେ ରଖେ, ତାକୁ ଏ ସମାଜ କଣ କୁହେ ଜାଣିଛ? ତାକୁ ଏ ସମାଜ ବେଶ୍ୟା କୁହେ, ବେଶ୍ୟା।
ହଁ, ମୁଁ ବେଶ୍ୟା, ମୁଁ ବେଶ୍ୟା ତ କଣ ହେଇଗଲା ସେଇଠୁ? ତମ ପରି ହ୍ୟାଣ୍ଡସମ୍ ପୁଅକୁ ପାଖରେ ପାଇଲା ପରେ ଛାଡ଼ିବାର ପ୍ରଶ୍ନ ବି ଉଠୁନି। ଆରେ ଆସ, ମତେ ଟିକେ ଜାବୁଡ଼ି ଧରି ମୋର ସମ୍ବେଦନଶୀଳ ଅଙ୍ଗ ଉପରେ ନିଜର ଅଧିକାରକୁ ଟିକେ ସାବ୍ୟସ୍ତ କରି ନିଅ। ଆରେ ଆସ।
ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ଭାଉଜ,
ନେନା, ନେନା,
ବଚାଅ, ବଚାଅ ମତେ, ଛାଡ଼ ଜୀବନ, ଛାଡ଼ ମତେ, ବଚାଅ, ବଚାଅ ମତେ।
ଜୀବନ ବେଇମାନ, ଲମ୍ପଟ, ବିଶ୍ୱାସଘାତକ। ଆବେ, ମା ସମାନ ଭାଉଜ ପ୍ରତି ଏମିତି କରିବାକୁ କେମିତି ସାହସ କଲୁ ବେ?
ମତେ ବିଶ୍ୱାସ କର ଭାଇ, ଭାଉଜ
ଏଇ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ ମୋର ଯେ କଣ ହେଇଥାନ୍ତା।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖିଲା ପରେ ତୁ ମତେ ଫାଙ୍କି ଦେବାକୁ ବସିଛୁ।
ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ମୁଁ ତତେ ଆଜି ଛାଡ଼ିବିନି। ମୁଁ ତତେ ଆଜି।
ଆରେ ରୁହ, କଣ ହେଲା? ବିଶ୍ୱାସ କରିବେ? ନିଜ ଆଖିରେ ସବୁ ଦେଖି ସାରିବା ପରେ ତମକୁ ପୁଣି ବିଶ୍ୱାସ କରିବେ? ତମେ ଯୋଉ ରେଟରେ ମୋ ଶାଢୀ ଖୋଲୁଥିଲ, ତମ ଭାଇ ଆସିବା ଯଦି ଟିକିଏ ଡେରି ହେଇଥାନ୍ତା ତାହେଲେ ମୋ ଇଜ୍ଜତଟା ସବୁ ସରିଯାଇଥାନ୍ତା।
କେତେ ଆଉ ଅଭିନୟ କରିବ?
କଣ ହେଲା?
ଏମିତି କେତେ ଦିନ ଅଭିନୟ କରିବ?
ମୁଁ ଅଭିନୟ କରୁଛି? ନାଇଁ ନାଇଁ, ମୁଁ ଅଭିନୟ କରୁଛି? ଦେଖୁଛ, ଦେଖୁଛ ରୋହନ, ଏ କେମିତି ତମ ଆଗରେ ମତେ ବେଇଜ୍ଜତ କରୁଛନ୍ତି।
ଜୀବନ, ତୁ ମତେ ଫାଙ୍କି ଦେବାକୁ ବସିଛୁ।
ମତେ ବିଶ୍ୱାସ କର ଭାଇ, ଭାଇ
ମୁଁ ତତେ ଆଜି ଛାଡ଼ିବିନି। ମୁଁ ତତେ ଆଜି ଏଇଠି ଉଚିତ ଲେସନ ଦେମି।
ମତେ ବିଶ୍ୱାସ କର ଭାଇ।
କଣ ହେଇଛି ରୋହନ? ଆରେ ତମେ ଜୀବନକୁ ଏମିତି ମାଡ଼ ମାରୁଥିଲ କଣ ପାଇଁ?
ସେ କଥା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, ଆରେ କଣ ହେଇଛି? ରୋହନ ତମକୁ ଏମିତି ମାରୁଥିଲେ କାହିଁକି? କୁହ ଜୀବନ।
ସେ କଣ କହିବେ? ମୁଁ କହୁଛି ଶୁଣ, ଘରେ କେହି ନଥିଲା ବେଳେ, ଘରେ କେହି ନଥିଲା ବେଳେ ସେ ମତେ ବଳାତ୍କାର କରିବେ ବୋଲି ଚେଷ୍ଟା କରୁଥିଲେ।
ନା, ମିଛ କଥା।
କଣ ହେଲା?
ମୋ ଜୀବନକୁ ମୁଁ ପିଲାଟି ବେଳୁ ଜାଣି ଆସିଛି। ଏଇ ହାତରେ ମୁଁ ତାକୁ କାକେଇ କୋଳେଇ ମଣିଷ କରିଛି। ଆଉ ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ବି ଏତେ ବଡ଼ ଭୁଲ କରିନଥିବ।
ଆରେ କଣ ହେଲା? ଆରେ ଘରେ କାହିଁକି ଆଜି ହାଟ ବସିଛି?
ଭାଇ, ଏ ଭାଇ, ଭାଇ, ମତେ ଆଗ କୁହ ଭାଇ, ମୁଁ ତମ ସାନ ଭାଇର ସ୍ତ୍ରୀ ନା ତମ ମଝିଆ ଭାଇର ସ୍ତ୍ରୀ?
ମାରେ, ଆଜି ପୁଣି ଏମିତିକା କଥା କଣ?
ଭାଇ, କଥା କଣ କି ଭାଇ, ଘରେ କେହି ନଥିଲା ବେଳେ, ଘରେ କେହି ନଥିଲା ବେଳେ ତମ ସାନ ଭାଇ ମତେ ରେପ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଏ ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ଭାଇ, ଭାଲୁ ନାଚ ଦେଖିଛ ଭାଇ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ସେ ତାକୁ ଯେମିତି ଇଶାରା ଦିଏ, ଭାଲୁ ନଚାଳିଟି ଠିକ ସେମିତି କରେ। ଭାଲୁ ନଚାଳି ପୁଣି ପଚାରେ, ଏ ଭାଲୁ, ତୁ ଏ ବାବୁଙ୍କର ପର୍ସ ଚୋରି କରିଛୁ? ଭାଲୁ ନଚାଳିଟି ମୁଣ୍ଡ ହଲେଇ ହଁ କରେ। ପୁଣି ପଚାରେ, ଏ ଭାଲୁ, ତୁ ଏ ମାଙ୍କର ପର୍ସ ଚୋରି କରିଛୁ? ଭାଲୁ ନଚାଳି ମୁଣ୍ଡ ହଲାଇ ହଁ କରେ। ତମେ କହିଲ ଭାଇ, ଭାଲୁ ନଚାଳି କଣ ତା ନିଜ ଇଚ୍ଛାରେ ଏମିତି କରେ?
ନାଇଁ ରେ ଜୀବନ, ଭାଲୁ ନଚାଳିର ହଣ୍ଟରକୁ ଡରି ଭାଲୁଟି ମୁଣ୍ଡ ହଲାଇଥାଏ। ଆଉ ଏ କଥାକୁ ଏ ଦର୍ଶକ ମାନେ ଦେଖି ମଜା ନିଅନ୍ତି ରେ, ମଜା ନିଅନ୍ତି।
ଠିକ ସେମିତି ବୁଢୀ ଅସୁରୁଣୀଟା ଢିମା ଢିମା ଆଖିରେ ଆମ ସମସ୍ତଙ୍କୁ ଚାହିଁ ବସିଛି, ଆଉ ତା କଥା ନ ମାନିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ଆଉ ଆଜି ଏ ନାଟକରେ ସତକୁ ମିଛ କରିବାକୁ ଯାଇ ମୁଁ ଦୋଷୀ ପାଲଟି ଯାଇଛି।
କଣ ଭାଇ, ତା ପ୍ରବଚନ ଶୁଣୁଥିବ ନା କିଛି ବିଚାର କରିବ?
ସିଏ କଣ ବିଚାର କରିବେ? ସିଏ ତ ଭାଇ ପ୍ରେମରେ ପୁରାପୁରି ଅନ୍ଧ ହେଇଯାଇଛି। ଠିକ କୋଉଟା ଭୁଲ କୋଉଟା ସେ ଜାଣି ପାରୁନାହାନ୍ତି।
ନାଇଁ ରେ ମା, ଇଏ କୁଳାଙ୍ଗାରଟା ଭୁଲ କରିଛି। ମୁଁ ଆକୁ ଆଜି ଏଇଠି ଶାସ୍ତି ଦେବି। ଏ କୁଳାଙ୍ଗାରଟାକୁ ପିଟି ପିଟି ମୁଁ ଆଜି ଏଇଠି ଆଜି ଶାସ୍ତି ଦେବି।
ଏଇ, ଏ ସତରେ କଣ ତ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ତାକୁ ଏତେ ଗେଲ କଲ ଯେ ଏଇ କୁଳାଙ୍ଗାରଟା ପାଇଁ ଏ ଘର ଭିତରେ ଡେଲି ପ୍ରତ୍ୟେକ ଦିନ ହାଟ ଚାଲିଛି।
ଯାହା ଆଖିରେ ଲୁହ ଦେଖିଲେ, ଯାହା ଆଖିରେ ଲୁହ ଟିକେ ଦେଖିଲେ ତମ ଛାତିଟା ଫାଟି ଯାଉଥିଲା, ଆଉ ଯାହା ଉପରେ ପଥରଟିଏ ପଡ଼ିଲେ ତମ ଉପରେ ପଥର ପଡ଼ିଲା ପରି ଲାଗୁଥିଲା। ଏ ତମେ ଆଜି ତାକୁ ହାତ ଉଠେଇ ମାରି ପାରୁଛ କେମିତି? ଏଇ, ତମେ କହିଲ, ତମେ କଣ ସତରେ ବିଶ୍ୱାସ କରୁଛ ଯେ ମୋ ଜୀବନ ଏତେ ବଡ ଭୁଲ କରିଥିବ ବୋଲି? ତମେ ଥରୁଟିଏ ତମ ଛାତିରେ ହାତ ରଖି କୁହ, ତମେ କଣ ଏକଥାକୁ ବିଶ୍ୱାସ କରୁଛ?
ଗଲା ତ ଆଉ। ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା। ଇଏ ଗଲେ ଦି ଚାରି ପାହାର ପିଟି ଦେଲେ ସମସ୍ୟାର ସମାଧାନ ହେଇଗଲା।
ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନାହିଁ, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତରେ ବି ରହିବାକୁ ଚାହେଁନି।
ହଁ,
ଚାଲ।
ନାଇଁ ରେ ରୋହନ, ଆରେ ତମେ ମାନେ ଏ ଘର ଛାଡ଼ିକି ଯାଅନି ରେ। ଆରେ ତମମାନଙ୍କୁ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି ରେ ରୋହନ? ଆରେ ତମେ ମାନେ ଏ ଘର ଛାଡ଼ି ଯାଅନି।
ଠିକ ଅଛି, ଆମେ ଏ ଘରେ ରହିବୁ, କିନ୍ତୁ ଏ ଇଡିଅଟଟା ଏ ଘରେ ରହିପାରିବନି।
କଣ କହିଲ ବୋଉମା? ମୋ ଜୀବନ ଏ ଘର ଛାଡ଼ି ଚାଲିଯିବ?
ହଁ,
ମୁଁ ତାକୁ ଛାଡ଼ି ବଞ୍ଚିବି କେମିତି ବୋହୁମା?
ଭାଇ, ଭାଉଜ, ମୁଁ ଭଲ ଭାବରେ ଜାଣିଛି ଭାଇ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଥିବି ସେତେ ଦିନ ପର୍ଯ୍ୟନ୍ତ ଏ ଘର ଏମିତି ଅଶାନ୍ତି ହବ।
ଏ ପାଗଳା,
ମୁଁ ଜାଣିଛି ଭାଇ, ମୁଁ ଜାଣିଛି।
ଏ ପାଗଳା, ଆରେ କୁଆଡ଼େ ଯିବୁ ରେ ପାଗଳା? ଆରେ କୋଉଠି ରହିବୁ? ଆରେ କୋଉଠି ଖାଇବୁ? ଏତେ ବଡ଼ ଦୁନିଆରେ ତୁ କୋଉଠି ରହିବୁ?
ମୋ ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଇବ ମୁଁ ସେତେ ବାଟ ପର୍ଯ୍ୟନ୍ତ ଚାଲିଯିବି।
ଏ ଜୀବନ, ଆରେ ମୋ କଥା ଟିକେ ଶୁଣ ରେ, ମୋ କଥା ଟିକେ ଶୁଣ।
ଜୀବନ, ମୋ କଥା ଟିକେ ଶୁଣି ଯାଅ, ଏ ଶୁଣି ଯାଅ ଜୀବନ। ଆରେ
କାହିଁକି ସେଇଟାକୁ ଡାକୁଛ? ସେଟା ଭାଇ ନୁହେଁ, ଗୋଟେ ଭଗାରୀ। ସେ ଘରୁ ଚାଲିଯିବା ଦରକାର।
ଜାଣିଛ ନା, ତାର ମୋ ଉପରେ ପ୍ରବଳ ଲୋଭ। ମୋ ପରି ସୁନ୍ଦରୀକୁ ଦେଖିଲେ ସେ ନିଜକୁ କଣ୍ଟ୍ରୋଲ କରିପାରେନି।
ଯାଉଛି ମଝିଆ ଭାଉଜ, ଏବେ ତମେ ଖୁସିରେ ରହିବ। ଯିବା ପୂର୍ବରୁ ମୁଁ ତୁମକୁ ଅନୁରୋଧ କରୁଛି, ମୋ ଭାଇ ଭାଉଜକୁ ଶାନ୍ତିରେ ରଖିବ।
ଆରେ ଯିବାର ଅଛି ଯଦି ଯାଉନୁ।
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ ଭାଇ, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟାଏ ଖୁସି ଭିକ୍ଷା ମାଗୁଛି, ମୋ ଭାଇ ଭାଉଜକୁ ଖୁସିରେ ରଖିବ।
ଏ ଜୀବନ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ତମେ ମୋର ଏଇ ପଣତ କାନିକୁ ଧରି ବୁଲୁଥାଅ। ମୁଁ ଖୁଆଇ ନଥିଲେ କେବେ ବି ନିଜ ହାତରେ ତମେ ଖାଅନି। କାଲି ସକାଳୁ ଇଏ ଆଉ ମତେ ଭାଉଜ ଭାଉଜ ଡାକିବ। ରାତି ନ ପାଉଣୁ କିଏ ଆଉ ମତେ ଠାକୁର ପୂଜା ପାଇଁ ଫୁଲ ତୋଳି ଆଣିଦବ? ଆଉ କିଏ ମତେ କହିବ, ଏ ଭାଉଜ, ଏ ପଖାଳ ସାଙ୍ଗକୁ ତମେ ମୋ ପାଇଁ ଟିକେ ବଡି ବେସର କରି ଖୁଆଇ ଦିଅ।
ଏ ଜୀବନ, ଆରେ ରାତିରେ ତୁ ମୋ ପାଖରେ ଶୋଇଥାଉ, ରାତି ଅନ୍ଧାରରେ ତତେ ଡର ମାଡ଼େ, ତୁ ମତେ ଜାବୁଡ଼ି ଧରିଥାଉ, ଆଉ ମୁଁ ତ ମୁଣ୍ଡ ଆଉଁସି ନଦେଲେ ତତେ ପୁରା ନିଦ ଆସେ ନାହିଁ ରେ।
ଭାଇ, ମୁଁ ପୁରା ବଡ ହେଇଗଲିଣି, ମତେ ଆଉ ଡର ଲାଗୁନି।
ଏ ଜୀବନ।
ମୁଁ ଯାଉଛି ଭାଇ, ଯାଉଛି। ଭାଉଜ, ମୋ ପର୍ସଟା ଛାଡ଼ି ଦିଆଯାଇଛି ଭାଉଜ, ମୋ ପାଖରେ ପଇସା ନାହିଁ, ମୋ ପର୍ସ ନେଇକି ଆଉଛି।